ତ ଫ୍ରେଣ୍ଡସ୍, ଯାଇକି ମୁଁ ସକାଳେ ଯେ ଖାଇକି ଶୋଇଥିଲି, ଦେହ ଖରାପ ଥିଲା ବୋଲି, ଥଣ୍ଡାର ଭଲ ଲାଗୁଥିଲାନି ବୋଲି ଶୋଇଥିଲି। ଯାଇକି ସକାଳେ ଶୋଇଛି 10ଟା ବେଳେ, ଯାଇକି ଶୋଇକି ଏବେ 2ଟା ବାଜିଲାନି। ଯାଇକି ମୁଁ ବୁଝିପାରିଲିନି କେତେଟା ହେଲାନି। 2ଟା ବେଳେ ଯାଇକି ଉଠୁଛି। ଯାଇକି ଏଇଠି ଶୋଇଥିଲି, ଖାଇ ଦେଇକି ଉଠି ସାରିକି ଖାଇକି ଏଇ ବସିଛି। ମୁଣ୍ଡ ଗୁଡ଼ା ଥଣ୍ଡାରେ ଦିକ୍ ଦିକ୍ ହେଉଛି ପ୍ରବଳ, ସେଇଥିପାଇଁ ଶୋଇଥିଲି। ମୁଁ ବି ଜାଣିପାରିଲିନି ଏତେ ଶୀଘ୍ର କିଛି ଟାଇମ୍ ପଳେଇଗଲା। ଯାଇକି 10ଟା ବେଳେ ଶୋଇଥିଲି, ଯାଇକି 2ଟା, ଏବେ 2ଟା ବାଜୁଛି, ଯାଇକି ଏବେ ନିଦ ଭାଙ୍ଗୁଛି। ମୁଁ ଭାବୁଛି ସକାଳେ ଯାଇକି ଟିକେ ରୁହ, ଯାଇକି ମୁଁ ଭାବୁଛି କଟୁରୀ ନେଇକି ସକାଳେ 2ଟା ଖଣ୍ଡେ ଡାଳ କାଟିତେ ହେବ। ମା ସେକଡ଼ ଆମର ଅଛି, ଦାଉଲି ଧରିବା, ଦାଉଲି ଯାଇକି ତେଲୁଙ୍ଗି କଟୁରୀ। ଏ ପ୍ରବଳ ଖରା ହେଉଛି, ଯାଇକି 2ଟା ବାଜିଲାନି। ଏବେକା ଖରା ଯେ କିରକମ ଲାଗୁଛି। ଉଫ୍, ଆଜି ସମସ୍ତେ କିନ୍ତୁ ମେଳା ଯାଇଛନ୍ତି, କିନ୍ତୁ ମୋତେ ଯାଇତେ ମା ଗାଳି ଦେଉଛି, କହୁଛି ଯାଇତେ ହେବନି, ଏକଡ଼ ଏଇଠିକାର ଡାଳ କାଟିତେ ହେବ। ଯାଇକି ଏକଡ଼େ ଖରା ହେଉଛି ପ୍ରବଳ ନା, ଏକଡ଼େ ଦିନେ ଟିକେ ଜାଗାଟା କ୍ଲିନ୍ କରିଦେନେ ବସା ବସି ପାଇଁ ଠିକ୍ ହେବ। ଆମର ଏକଡ଼ ପ୍ରବଳ କାଠ ଥିଲା, ହେଇ ଯାଇକି ଜାଳି ସାରିଲେନି, ଆଉ କାଠ ଅଳ୍ପ ଅଛି ଏକଡ଼େ। ହେଇ ଆମର କୋଳି ଗଛ ଏଇଟା, ଏଇ କୋଳି ମାନେ ଆଗରୁ ବଡ଼ ବଡ଼ କୋଳି ହେଉଥିଲା, ଏବେ ଛୋଟିଆ ଛୋଟିଆ କୋଳି ହେଉଛି। ଯାଇକି ବୁଢ଼ା ହେଇଗଲାଣି ଗଛଟା ନା। ହଁ, ଏଇ ଜାଗାଟାକୁ କ୍ଲିନ୍ କରିବା, ଡାଳ ହାଣିବା। ଏପଟେ ରାସ୍ତା କରିଦେବା ନା? ହେଲା। ଏ ଜାଗାଟା ପୁରା କ୍ଲିନ୍ ହେଇଗଲା ଫାଇନାଲି, ଏ ଜାଗାଟା କ୍ଲିନ୍ ହେଇଗଲା। ତ ଏଇଠି ଆମକୁ ମୋତେ ଭିଡ଼ିଓ ବନେଇତେ ବସା ବସି ପାଇଁ ପୁରା ଠିକ୍ ଅଛି ଜାଗା। ଆଉ ଟିକେ ଖାଲି କଣ୍ଟା ଫଣ୍ଟା ଯେ ତଳେ ଅଛି, ସେଗୁଡ଼ାକୁ ଟିକେ ସଫା କରିଦେଲେ ବସା ବସି ବୁଲାବୁଲି ପାଇଁ ଠିକ୍ ଅଛି। ତ ଫାଇନାଲି ମୋର ଏ ଜାଗାଟା କ୍ଲିନ୍ ହେଇଯାଇଛି। ଯାହାକି ଟିକେ ଟିକେ କଣ୍ଟା ଅଛି, ତାକୁ ହିଁ ସଫା କରିଦେଲେ ମୋ ଜାଗା ପୁରା କ୍ଲିୟର୍ ହେଇଯିବ। ଯାହାକି ବସା ବସି ଉଠା ଉଠି ସବୁ ଠିକ୍ ହେଇଯିବ। ଏକଡ଼େ ଟିକେ ମାନେ ସନ୍ଧ୍ୟାବେଳେ ହିଁ ପ୍ରବଳ ଟିକେ ଖରା ଦିଏ ଏକଡ଼େ। ଦେନେ ସୁନ୍ଦର ଯାଇକି ଗୋଟେ ଚେୟାର ପକେଇକି ଆରାମସେ ବସିପାରିବି। ଏଗୁଡ଼ାର ଏଇଠି ଗୋଟେ ଗଛ ଥିଲା, ଏଇଠି କାଟିଦେଲି। ସେକଡ଼େ ଗୋଟେ ଗଛ ଥିଲା, ତାକୁ କାଟିଦେଲି। ହାଇ ଦେଖାଯାଉଛି। ଆଉ ଟିକେ ମୂଳେଇକି କାଟିଥିଲେ ଭଲ ହେଇଥାନ୍ତା। ତାପରେ ସେକଡ଼ର ଜାଲ ସଫା କରୁଛନ୍ତି, ଯାଇକି ମାଣକୁ ଯାଇଥିଲେ। I Hope ତୁମକୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ଲାଇକ୍ ସବସ୍କ୍ରାଇବ୍ କରିକି ଯିବେ ଆଉ।